ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସାକେରୀ ପଞ୍ଚାୟତର ସାକେରୀ ସେବା ସମବାୟ ସମିତି ମାଧ୍ୟମରେ ଚାଷୀଙ୍କଠାରୁ ସରକାରୀ ମୂଲ୍ୟରେ ଧାନ କିଣିବା କଥା। କିନ୍ତୁ ସାକେରୀ ସମବାୟ ସମିତିକୁ ଆସିଥିବା ମିଲର ଏବଂ ସମ୍ପାଦକଙ୍କ ମଧୁଚନ୍ଦ୍ରିକା ପାଇଁ ଚାଷୀ କଟନୀ ଛଟନୀ ପାଇଁ ଘାଣ୍ଟି ହୋଇଗଲେଣି। ମିଲର ଏମିତିକି 5-7 କେଜି କ୍ୱିଣ୍ଟାଲ ପିଛା ଧାନ କାଟିବା ପାଇଁ ଜିଦ୍ ଧରିବା ହେତୁ ମଣ୍ଡି ଚାଲି ନଥିବା ଅଭିଯୋଗ ହେଉଛି। ଏନେଇ ଆଜି ସୋସାଇଟି ସଭାପତିଙ୍କ ସହିତ କମିଟିର ସମସ୍ତ ଡାଇରେକ୍ଟର ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହେଉଛନ୍ତି। ଦେଖିବାକୁ ବାକି ରହିଲା, ମିଲର କାହା ନିର୍ଦ୍ଦେଶନାରେ ଚାଷୀଙ୍କୁ ଲୁଟୁଛନ୍ତି, ଏଥିପାଇଁ ଦାୟୀ କିଏ? ସାକେରୀ ଚାଷୀଙ୍କ ଧାନ ସାକେରୀ ସମବାୟ ସମିତି କିଣୁଛି ନା ଏଠି ମିଲରଙ୍କ ଜିଦ୍ରେ ଚାଷୀ ହାତ ଟେକୁଛି? କିନ୍ତୁ କିଛି ଚାଷୀ କହିଛନ୍ତି, ପ୍ରଶାସନ ଓ ନେତାଙ୍କ ଛତ୍ରଛାୟାରେ ଥିବା ମିଲରଙ୍କ ଚାଷୀଙ୍କୁ ଶୋଷଣର ଜବାବ ଆମେ ଭୋଟ ସମୟରେ ଉଚିତ ଜବାବ ଦେବାକୁ ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।